सर जी, हमको गोरखपुर जाना था। वो एक ट्रक वाला ने यहाँ बोला कलकत्ता चलो, कलकत्ता से तुम लोग को नज़दीक पड़ेगा गोरखपुर जाने के लिए। हम लोगों से 4-4 हज़ार रुपया लिया, लेके भाग गया इधर छोड़कर हम लोगों को। और ना हम लोग के पास अब पैसा है, ना खाने का है, ना हम लोग कैसे जाएंगे। अब हम लोग यही सोच रहे हैं।
କେବଳ ଧର୍ମେନ୍ଦ୍ର ନୁହନ୍ତି, ରାଜରାସ୍ତାରେ ତାଙ୍କ ଭଳି ହଜାର ହଜାର ଶ୍ରମିକ। କିଏ ପଶ୍ଚିମବଙ୍ଗ ତ କିଏ ଝାଡ଼ଖଣ୍ଡ, କିଏ ବିହାର ଆଉ କିଏ ଉତ୍ତରପ୍ରଦେଶ। ଘରମୁହାଁ ପ୍ରବାସୀ ଶ୍ରମିକ ଦୀର୍ଘ 50 ଦିନ ଧରି ଲକଡାଉନରେ ଫସି ରହିଥିଲେ। କର୍ମକ୍ଷେତ୍ରରୁ ମିଳିନି ନିଜର ନ୍ୟାଯ୍ୟ ପ୍ରାପ୍ୟ। ଯାହା ମିଳିଥିଲା ଖାଇସାରିଲେଣି। ଏବେ ହାତରେ କାମ ନାହିଁ କି ପକେଟରେ ପଇସା ନାହିଁ। ପ୍ରବାସରେ ଆଉ ଭବିଷ୍ୟତ ବି ଦେଖାଯାଉନି। ଦେଖାଯାଉଛି କେବଳ ଭିଟାମାଟିକୁ ରାସ୍ତା। ବହୁ ସମସ୍ୟା ଭିତରେ ଯେଉଁଠୁ ଆସିଥିଲେ ସେଇଠିକୁ ପୁଣି ଫେରୁଛନ୍ତି। ଏମାନଙ୍କ ଭିତରେ କେବଳ ବାହାର ରାଜ୍ୟର ଶ୍ରମିକ ନାହାନ୍ତି, ପ୍ରବାସୀ ଓଡ଼ିଆ ବି ଅଛନ୍ତି।
କୋଉଠିକି ଯିବ?
କେନ୍ଦୁଝର।
କୋଉଠି ରହୁଥିଲ?
ବିଶାଖାପାଟଣା।
କେତେ ଦିନ ହେଲା, କେମିତି ଆସୁଛ କେମିତି?
କେମିତି ଗଲେ ବସ୍ରେ ଆସୁଥିଲେ, ଏବେ ବର୍ତ୍ତମାନ ଭୁବନେଶ୍ୱରରେ ଚାଲି ଚାଲି ଆସୁଛୁ ଆଉ।
फार्म भरवाए, वो लोग फ़ोन करके स्टेशन बुलाए। स्टेशन गए तो वो लोग फिर बोले 800 रुपया टिकट का लगेगा। वहाँ से रिटर्न कर दिए पुलिस वाले, बोले मेडिकल कराओ। वो हॉस्पिटल में गए, मेडिकल करवा के आए, कोई नंबर ही नहीं आया। फिर वहाँ से हम लोग ट्रक पकड़ के आ रहे थे, 4-4 हज़ार रुपया लिया, इधर आके छोड़ दिया।
ରାସ୍ତାକୁ ବାହାରି ଆସିଛନ୍ତି, ହେଲେ କେମିତି ପହଞ୍ଚିବେ ଜାଣିନାହାନ୍ତି। ଜାତୀୟ ରାଜପଥରେ ଯାଉଥିବା ଏହି ଶ୍ରମିକ କେତେବେଳେ ଲରି ତ କେତେବେଳେ ଟ୍ରକ୍ରେ କିଛି ବାଟ ଯାତ୍ରା କରୁଛନ୍ତି। ପକେଟ୍ ଖାଲି ହୋଇଗଲା ପରେ ଭୋକ ଉପାସରେ ରାସ୍ତାରେ ଚାଲି ଚାଲି ବି ଯାଉଛନ୍ତି। ତେବେ ଆନ୍ଧ୍ରରେ ଜାତୀୟ ରାଜପଥରେ କିଛି ସହୃଦୟ ବ୍ୟକ୍ତି ଖାଇବା ଓ ପାଣି ଦେଉଥିବା ବେଳେ ଓଡ଼ିଶାକୁ ପ୍ରବେଶ କରିବା ପରେ ସେହି ସୁବିଧା ଆଉ ମିଳିନି। ଫଳରେ ଭୋକିଲା ପେଟରେ ଚାଲି ଚାଲି ଯିବାକୁ ପଡ଼ୁଛି।
ମଙ୍ଗଳବାର ବାହାର ସକାଳେ ଆଜି ଆସି ଏଇଠି ପହଞ୍ଚିଛୁ।
ସେଠି ଅନଲାଇନ୍ ରେଜିଷ୍ଟ୍ରେସନ କରିନ?
କରିଛୁ, କିଛି ଆମକୁ ସୁବିଧା ହେଲାନି। ଗନୁ ପୋଲିସ ଷ୍ଟେସନ ଗନୁ, ଆମକୁ ଫେରେ କିଛି ଶୁଣିଲେନି ଆମ କଥା।
ଆନ୍ଧ୍ରରେ ତ ସବୁ ଭଲ ଲୋକ ଗୁଡ଼ାକ, ସେମାନେ ହେଉଛି ଯାହା ଦେଲେ ଦିନମାନେ ଖାଇ ଖାଇକି ଆହୁରି ଆମର ଫୋପାଡ଼ୁଥିଲେ। କିନ୍ତୁ ଆମ ଓଡ଼ିଶାର ଏମିତିଆ ଲୋକ ଅଛନ୍ତି, ପାଣି ମୁନ୍ଦେ ବି ଦେଇନାହାନ୍ତି କି ଯେଉଁଠି ଗାଡ଼ି ରଖୁଛି ଆମକୁ ସେ ଗାଡ଼ି ବାଲାକୁ ଗୋଡ଼ଉଛି, ଆମକୁ ଗୋଡ଼ଉଛନ୍ତି ଓଡ଼ିଶାର।
ପ୍ରବାସୀମାନେ ନିଜ ରାଜ୍ୟକୁ ଫେରିବା ପାଇଁ କେନ୍ଦ୍ର ସରକାର ଗାଇଡଲାଇନ୍ କରିଥିବା ବେଳେ ତାର ସୁଫଳ ଏହି ଲୋକମାନଙ୍କ ନିକଟରେ ପହଞ୍ଚି ନଥିବା ଦେଖିବାକୁ ମିଳିଛି। କଟକରୁ ଭିଡ଼ିଓଗ୍ରାଫର ନୃସିଂହଙ୍କ ସହ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।